ଆଜି ଆମେ ଦେଶୀ ଚିକେନ୍ ବନେଇବୁ। ଦେଖନ୍ତୁ, ମୁଁ ଦେଶୀ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଛି। ଇଏ କଟା ପିଆଜ, ଇଏ ରସୁଣ, ଅଦା, ଇଏ ଆଳୁ କାଟିକି ରଖିଛି, ତିନୋଟି ଆଳୁ କାଟିକି ରଖିଛି। ଚାଲନ୍ତୁ ଦେଖିବା, ଆଜି ମୋ ହଜବେଣ୍ଡ ବନେଇବେ, କେମିତି କ'ଣ ବନାଉଛନ୍ତି ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଦେଖନ୍ତୁ, ଏବେ ମୋ ହଜବେଣ୍ଡ ଆଳୁକୁ ଭାଜିକି ବାହାର କରିସାରିଲେଣି ଆଉ ଧନିଆ ପତ୍ର ବି କାଟି ସାରିଲେଣି। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ କେମିତି ପିଆଜ ପଡ଼ୁଛି। ଦେଖନ୍ତୁ, ପିଆଜ ହେଇସାରିଲା ପରେ ସେ ଲଙ୍କାଗୁଣ୍ଡ ପକାଇଥିଲେ, ଲଙ୍କାଗୁଣ୍ଡ ପରେ ଟମାଟୋ ପକାଇଥିଲେ, ଏବେ ଅଦା ରସୁଣ ପେଷ୍ଟ ପକାଉଛନ୍ତି। ଏବେ ଗୋଟେ ସ୍ପୁନ୍ ହଳଦୀ ପକାଇଲେ।
ଲୁଣ ଟିକେ ଦିଅନ୍ତୁ ତ।
ଲୁଣ ବି ପକାଇଲେ। ଏବେ ଲୋ ଫ୍ଲେମ୍ରେ ଦେଖନ୍ତୁ, ଏବେ ସେ ଲୋ ଫ୍ଲେମ୍ରେ କଷୁଛନ୍ତି ମସଲାଟିକୁ। ଦେଖନ୍ତୁ, ମସଲା କଷା ଚାଲିଛି ବର୍ତ୍ତମାନ। ଏବେ ଚିକେନ୍ ମସଲା ପକାଇବେ। ଦେଖନ୍ତୁ, ଏବେ ଚିକେନ୍ ପଡ଼ିଯାଇଛି। ଦେଖନ୍ତୁ, ଆଳୁ ବି ପକାଇ ସାରିଲେଣି, ଭାଜିକି ରଖିଥିବା ଆଳୁକୁ ବି। ଦେଖନ୍ତୁ, ଆମର ଚିକେନ୍ କଷା ରେଡ଼ି। ଦେଖନ୍ତୁ, ଆମର ଦେଶୀ ଚିକେନ୍ ଝୋଳ ରେଡ଼ି।